ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, ଏହି କାମନା ସହିତ ଆଜି ଆମେ ଆଜିର ଯେଉଁ ଡିସ୍କସନ୍, ତ ସେଇ ଡିସ୍କସନ୍ରେ ଆଗକୁ ବଢ଼ିବା। ଆଶା କରୁଛି ଯେ ଦର୍ଶକମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆମ ସଂସ୍କୃତିରେ ଯେତେ ପର୍ବପର୍ବାଣୀ ଅଛି, ଯେତେ ପର୍ବ ଆମେ ପାଳନ କରୁ, ସବୁ ପର୍ବର ନିଶ୍ଚିତ ଭାବରେ ଏକ ବିଜ୍ଞାନ ଭିତ୍ତିକ, ବିଜ୍ଞାନ ସମ୍ମତ କାରଣ ରହିଛି। ତା ଭିତରେ ନିଶ୍ଚିତ ସେଇ ପର୍ବପର୍ବାଣୀ ପାଳନ ଭିତରେ ନିଶ୍ଚିତ ଭାବରେ କିଛି ସାଇନ୍ସର କଥା ରହିଛି, ବିଜ୍ଞାନର କଥା ରହିଛି। ଠିକ୍ ସେମିତି ଏଇ ଯେଉଁ ଆମର କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା, ଆର ମଧ୍ୟ ସେମିତି ନିଶ୍ଚିତ ଭାବରେ ଆ ଭିତରେ ସାଇଣ୍ଟିଫିକ୍ କଥା ସବୁ ଲୁଚିକି ରହିଛି। ଆମେ ଜାଣିଛନ୍ତି ଯେ ଏ ଯେଉଁ କାର୍ତ୍ତିକ ମାସ ରହିଲା, ବିଶେଷ କରିକି କାର୍ତ୍ତିକ ମାସର ଆରମ୍ଭରେ ସମସ୍ତେ ହବିଷ କରିଥାନ୍ତି। ପୁରା ମାସଟା ଯାକ ସେମାନେ କ'ଣ କରନ୍ତି ନା ପୁରା ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି। ଆମେମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଆମର ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି, ତାପରେ ଆମେ ବିଭିନ୍ନ ପ୍ରକାରର ଭଗବାନଙ୍କର ଯେଉଁ କର୍ମ ସବୁ ଅଛି ସେସବୁ କରିଥାନ୍ତି। ତ କେହି କେହି ଏମିତି କରନ୍ତି ଯେ ତାଙ୍କର ପୁରା ମାସଟା ଯାକ ସେମାନେ ଯଦି ଯେଉଁମାନେ କରି ନପାରନ୍ତି, ସେମାନେ ଆମର ଏଇ ଯେଉଁ 5 ଦିନ, ଲାଷ୍ଟ ଯେଉଁ 5 ଦିନ ରହିଲା, ଯାହାକୁ ପଞ୍ଚୁକ ବୋଲି କୁହାଯାଏ, ତ ସେ ପଞ୍ଚୁକରେ ସେମାନେ ସେଇ ସବୁ କଥା କରିଥାନ୍ତି। ତେଣୁ ଆମର ଏଇ ଯେଉଁ କାର୍ତ୍ତିକ ମାସ ରହିଲା, ଏ କାର୍ତ୍ତିକ ମାସର ଗୋଟେ ମୂଳ କଥା ହେଲା ଯେ ଆମେମାନେ ପୁରା ଭୋରୁ ଉଠନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି, ରାତିରୁ ଉଠନ୍ତି। ଉଠିବା ସହିତ ଆମର ସ୍ନାନ ବା ଅନ୍ୟ ଯାହା ସବୁ ଶୌଚ କାମ ସବୁ ରହିଲା, ତାକୁ ସାରି ଦିଅନ୍ତି ଜଲ୍ଦି। ତେଣୁ ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଆମେ ଏବେ ସାଇନ୍ସ ହିସାବରେ ବିଭିନ୍ନ କଥା ପଢ଼ୁଥିଲା ବେଳେ, ସାଇଣ୍ଟିଫିକ୍ ୱେରେ ବିଭିନ୍ନ ଜିନିଷ ଜାଣୁଥିଲା ବେଳେ, ବହୁତ ଆଗରୁ, ବହୁତ ପୁରୁଣା କାଳରୁ ଆମର ଏଇ କଥା ସବୁ ରହିଆସିଛି, କିନ୍ତୁ ତାକୁ ସାଇନ୍ସ ଭାବରେ ଆମେ ଜାଣିନଥାନ୍ତି। କିନ୍ତୁ ସେସବୁ ଆମକୁ ଭଲରେ ରଖିବା ପାଇଁ, ଆମର ମଙ୍ଗଳ ହେବା ପାଇଁ, ଆମକୁ ସୁସ୍ଥ ରଖିବା ପାଇଁ ଏସବୁ କଥା ଆଗରୁ ରହିଆସିଛି। ଆମେମାନେ ଜାଣିଛନ୍ତି ଯେ ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବା ଇଏ ଗୋଟେ ବହୁତ ଭଲ ଅଭ୍ୟାସ। ଆ ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସରେ ରାତିରୁ ବା ଭୋରୁ ଉଠି ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ କାମ ସାରିଦେବା, ଆ ଦ୍ୱାରା କ'ଣ ହେଇଥାଏ ନା ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆମେ ଆମର ସ୍ନାନ କାମ ସାରି ଦେଉଛନ୍ତି, ନିତ୍ୟକର୍ମ ସବୁ ସାରି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ବିଭିନ୍ନ ରୋଗରୁ ଆମେମାନେ ମୁକ୍ତ ରହିବା, ଆମ ଶରୀର ଆମେ ବହୁତ ଦିନ ଯାଏଁ ସୁସ୍ଥ ରହିପାରିବା। ତେଣୁ ଏଇ ଯେଉଁ କାର୍ତ୍ତିକ ମାସର ଏଇ ଯେଉଁ ଭୋରୁ ଉଠିବା, ଏଇ କଥାଟି ଆମକୁ ଏଇଆ ସୂଚାଏ, ଏଇଆ ଆମକୁ ସୂଚନା ଦିଏ ଯେ କେବଳ କାର୍ତ୍ତିକ ମାସ ନୁହେଁ, ଆମେ ସବୁ ସମୟରେ ନିହାତି ଭୋରୁ ଉଠିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଆଉ ଆମର କାମ ସାରିଦେବା। କିନ୍ତୁ ଆଜିକାଲିକା ଯୁବପିଢ଼ି ଆମେମାନେ ଜାଣିଛନ୍ତି, ସହରାଞ୍ଚଳ ତ ସହରାଞ୍ଚଳ, ଆମ ଗାଁରେ ବି ପିଲାମାନେ କ'ଣ କରିଥାନ୍ତି ନା ବହୁତ ରାତି ଯାଏଁ ଚାହିଁଥାନ୍ତି, ବହୁତ ରାତି ଯାଏଁ ଟିଭି ଦେଖିଥାନ୍ତି, ମୋବାଇଲ ଦେଖିଥାନ୍ତି ଆଉ ଡେରି ରାତିରେ ଶୁଅନ୍ତି। 12ଟା, 1, 2ଟା ଏମିତି ଡେରି ରାତିରେ ଶୋଇ ପୁଣି ସେମାନେ କ'ଣ କରନ୍ତି ନା ଡେରିରେ 8ଟା, 9ଟା, 10ଟା ଏମିତିରେ ଉଠନ୍ତି। ତେଣୁ ଆ ଦ୍ୱାରା କ'ଣ ହେଇଥାଏ ନା ବିଭିନ୍ନ ପ୍ରକାରର ରୋଗ ସେମାନଙ୍କୁ ମାଡ଼ି ବସିଥାଏ। ଆଜି ଆମେ ଯେଉଁ ଦେଖୁଛନ୍ତି ଯେ ପୁରା ଆମ ଚାରିପାଖ ବିଭିନ୍ନ ରୋଗରେ ଭର୍ତ୍ତି, ସମସ୍ତଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଛି, ବିଭିନ୍ନ ଔଷଧ ଖାଇବାକୁ ପଡ଼ୁଛି। ତେଣୁ ଏ ହେଉଛି ଗୋଟେ କାରଣ ଯାହାଦ୍ୱାରା ଆମେ ଆମ ଅଜାଣତରେ ଆମେ ବିଭିନ୍ନ ରୋଗର ଶିକାର ହେଇଯାଆନ୍ତି। ତେଣୁ କାର୍ତ୍ତିକ ମାସର ଏଇ ଯେଉଁ କଥା, ଭୋରୁ ଉଠିବା, ଭୋରୁ ସୂର୍ଯ୍ୟୋଦୟ ପୂର୍ବରୁ ଆମର ବିଭିନ୍ନ ନିତ୍ୟକର୍ମ ସାରିଦେବା, ତେଣୁ ଇଏ ଆମକୁ ସୂଚନା ଦିଏ ଯେ ଆମେ ଏଇଟାକୁ ଆମର ଜୀବନ କାଳ ଭିତରେ ସବୁ ସମୟରେ ଏ କଥାଟିକୁ ପାଳନ କରିବା ଉଚିତ। ତା ଛଡ଼ା ଆମେ ଜାଣିଛନ୍ତି ଯେ ମନର ଶାନ୍ତି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଗୋଟେ ଅଲଗା ଟାଇପ୍ର ଜିନିଷ। ସବୁ ଥାଇକି ଯଦି ମନରେ ଶାନ୍ତି ନାହିଁ, ତାହେଲେ କେବେ ଆମେ ଭଲରେ ରହିପାରନ୍ତି ନାହିଁ। ଯେତେବେଳେ WHO ଦ୍ୱାରା ଯେଉଁ ସ୍ୱାସ୍ଥ୍ୟର ଡେଫିନେସନ୍ ଦିଆଯାଇଛି, ସୁସ୍ଥ ରହିବାର ଡେଫିନେସନ୍ ଦିଆଯାଇଛି, ସେଥିରେ ଲେଖାଯାଇଛି, ସେଥିରେ କୁହାଯାଇଛି ଯେ କେବଳ ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟ ନୁହେଁ। ଆମେ ଯଦି ଶରୀର ଯଦି ଆମର ସୁସ୍ଥ ଅଛି ଯେ ଆମେ କେବଳ ସୁସ୍ଥ ବୋଲି କହିବା, ଏଇଟା ଭୁଲ। ଶରୀର ସୁସ୍ଥ ରହିବା ସହିତ ମନ ସୁସ୍ଥ ରହିବା ଦରକାର, ମନ ଭଲ ରହିବା ଦରକାର, ସାମାଜିକ ସୁସ୍ଥତା ରହିବା ଦରକାର, ସାଂସ୍କୃତିକ ସୁସ୍ଥତା ରହିବା ଦରକାର। ତେଣୁ ଏସବୁ ଯଦି ରହିଲା, ତାହେଲେ ଆମେ ଆମକୁ ସୁସ୍ଥ ବୋଲି କହିପାରିବା। ତେଣୁ ମାନସିକ ଶାନ୍ତି, ମାନସିକ ସୁସ୍ଥତା ଏଇଟା ଗୋଟେ ଆମ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ସବୁ ଜୀବନର ଅପରାହ୍ନରେ ପହଞ୍ଚିଲେଣି, ବହୁତ ଉପରକୁ ଯାଇଛନ୍ତି, ବହୁତ ପଇସା ରୋଜଗାର କରିଛନ୍ତି, ବହୁତ ହାଇ ପୋଷ୍ଟରେ ଯାଇ ପହଞ୍ଚିଛନ୍ତି, ତ ଯଦି ସେମାନେ ଯଦି ଏ ଭିଡ଼ିଓଟି ଦେଖୁଥିବେ ଯେ ସେମାନେ ନିଶ୍ଚିତ ଅନୁଭବ କରିଥିବେ ଯେ ଏତେ କଥା କଲା ପରେ, ଏତେ ପଇସା ରୋଜଗାର କଲା ପରେ, ଏତେ ଗାଡ଼ି କଲା ପରେ, ଏତେ ଘର କଲା ପରେ, ଏତେ ଜାଗା କିଣିବା ପରେ, ତଥାପି ତାଙ୍କୁ ଶାନ୍ତି ମିଳୁନାହିଁ, ତାଙ୍କୁ ଭଲ ଲାଗୁନାହିଁ, ଭଲ ଲାଗୁନାହିଁ। ସେମାନେ ଆଜି ଭାବୁଛନ୍ତି ଯେ ମୁଁ ଜୀବନ ସାରା କଲି କ'ଣ, ମନରେ ଟିକେ ବି ଶାନ୍ତି ନାହିଁ। ଭିତରୁ ଯେଉଁ ଶାନ୍ତିଟା ଆସିବା କଥା, ଯେଉଁ ଆରାମଟା ମିଳିବା କଥା, ସେ ଆରାମ ମିଳିପାରୁନାହିଁ। ଆର କାରଣ ହେଉଛି ଯେ ସେମାନେ ମାନସିକ ଭାବରେ ସୁସ୍ଥ ନୁହନ୍ତି। ତେଣୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କ'ଣ କରନ୍ତି ନା, ଭୋରୁ ଉଠି ଆମର କାମ ସାରିଦେଲା ପରେ ଆମେ ଭଗବାନଙ୍କର ଶରଣ ନିଅନ୍ତି, ଭଗବାନଙ୍କ ପାଖରେ ପହଞ୍ଚନ୍ତି, ବିଭିନ୍ନ ମନ୍ଦିର ଯାଆନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବି ସମସ୍ତେ ବିଭିନ୍ନ ମନ୍ଦିର ଦେବାଦେବୀଙ୍କର ଦର୍ଶନ କରିଥିବେ। ତେଣୁ ତା ଦ୍ୱାରା ଆମକୁ ଶାନ୍ତି ଲାଗେ। ଖାଲି ହିନ୍ଦୁ ଧର୍ମ ନୁହେଁ, ପ୍ରତ୍ୟେକ ଧର୍ମରେ ଯିଏ ଆରାଧ୍ୟ ଦେବତା ଅଛନ୍ତି, ଯିଏ ଆରାଧ୍ୟ ଅଛନ୍ତି, ତାଙ୍କ ସାମ୍ନାରେ ବସିଲେ ଆମକୁ ଟିକେ ଶାନ୍ତି ଲାଗେ, ଆମକୁ ଟିକେ ଶାନ୍ତି ଫିଲ୍ ହୁଏ, ଭଲ ଲାଗେ। ଏଇଟା ସମସ୍ତେ ଅନୁଭବ କରିଥିବେ ଯେ ଯଦି ଜଣେ ଦୁଃଖରେ ଅଛି, କଷ୍ଟରେ ଅଛି, ବହୁତ କଷ୍ଟରେ ଅଛି, ତ ଯଦି ସେ ନିଜକୁ ଭଗବାନଙ୍କ ଆଗରେ ସମର୍ପି ଦିଏ, ଯଦି ଯାଇ ଟିକେ ମନ୍ଦିରରେ ବସି ପଡ଼େ, ଟିକେ ଶାନ୍ତି ଜାଗାରେ ଯାଇ ବସି ପଡ଼େ, ତାହେଲେ ତାକୁ ଶାନ୍ତି ଲାଗେ, ତାକୁ ଆରାମ ଲାଗେ, ମାନସିକ ଭାବରେ ତାକୁ ଶାନ୍ତି ମିଳେ। ତେଣୁ ଏ କଥା ଆମେମାନେ ଅନୁଭବ କରିଛନ୍ତି। ତେଣୁ ଏ ଯେଉଁ ମାସ, ଏ ଯେଉଁ କାର୍ତ୍ତିକ ମାସ ବା ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଏଥିରେ ଯେଉଁ ସକାଳୁ ଉଠି ସାରିଲା ପରେ ବିଭିନ୍ନ ଭଗବାନଙ୍କର କର୍ମକ୍ରିୟା କରିବା, ଆ ଦ୍ୱାରା ଆମକୁ ଶାନ୍ତି ମିଳିଥାଏ। ତେଣୁ ଏ ମାସଟି ଆମକୁ ସୂଚାଏ ଯେ ଆମେ କେବଳ ଏଇ ମାସ ନୁହେଁ, ପୁରା ଆମର ଜୀବନ ସାରା, ପୁରା ବର୍ଷଟା ଯାକ ପ୍ରତିଟି ଦିନ ଆମେ ନିଶ୍ଚିତ ଭାବରେ ଟିକେ ଆଧ୍ୟାତ୍ମିକ ମାନେ ଆଧ୍ୟାତ୍ମିକତା ଆଡ଼କୁ ଯିବା, ଟିକେ ଶାନ୍ତିରେ ଟିକେ ବସିବା, ଭଗବାନଙ୍କର ଟିକେ ଶରଣ ନେବା। ଯେକୌଣସି ଧର୍ମର ଆମେ ହେଇଥାନ୍ତୁ ନା କାହିଁକି, ଆମେ ନିହାତି ଆମର ଯିଏ ଆରାଧ୍ୟ ଅଛନ୍ତି ତାଙ୍କ ଶରଣ ଟିକେ ନେବା। ଆ ଦ୍ୱାରା ଆମକୁ ଟିକେ ଶାନ୍ତି ମିଳିବ। ତେଣୁ ଶାନ୍ତି ମିଳିଲେ, ଯଦି ଆମେ ବହୁତ ଜଲ୍ଦି ଉଠିଛନ୍ତି ଆଉ ଟିକେ ଆମର ମନ ଶାନ୍ତ ଅଛି, ଆମେ ଯଦି ଧୀର ସ୍ଥିର ଅଛନ୍ତି, ଆମର ମନ ଯଦି ପ୍ରସନ୍ନ ଅଛି, ତାହେଲେ ଆମକୁ ପ୍ରତିଟି କାମ କରିବା ପାଇଁ ଆନନ୍ଦ ଲାଗେ, ଖୁସି ଲାଗେ, ଆମର ଦିନଟା ଯାକ ଭଲ ଯାଏ, ଆମେ ଦିନଟିରେ ପ୍ରତ୍ୟେକଟି କାମ ଭଲ ଭାବରେ କରିପାରୁ। ଆମେମାନେ ସମସ୍ତେ ଏକଥା ଫିଲ୍ କରିଛନ୍ତି ଯେ ମନଟି ଯଦି ସ୍ଥିର ଅଛି, ମନ ଯଦି ଶାନ୍ତ ଅଛି, ତାହେଲେ ଛାତ୍ରଟିଏ ସେ ପଢ଼ିବାରେ ତା'ର ମନ ଲାଗେ। ଯଦି ଜଣେ ଅଫିସରେ କାମ କରୁଛି, ଅଫିସରେ ପ୍ରତିଟି କାମ ଭଲ ଲାଗେ। ଯଦି ଜଣେ ଘରେ ରୋଷେଇ କାମ କରୁଛନ୍ତି, ତାହେଲେ ତାଙ୍କୁ ସେ କାମଟି ବି ପୁରା ସେମାନେ ଭଲ ଭାବରେ କରିପାରିଥାନ୍ତି, ଭଲ କରିଥାନ୍ତି। ତେଣୁ ବିଭିନ୍ନ ଅଫିସରେ ଆଜିକାଲି ଫରେନ୍ରେ ମଧ୍ୟ ଯେଉଁମାନେ କର୍ମଜୀବୀ ରହିଲେ, ଯେଉଁମାନେ ଅଫିସରେ କାମ କରୁଛନ୍ତି, ତାଙ୍କୁ ମଝିରେ ମଝିରେ ବ୍ରେକ୍ ଦିଆଯାଉଛି, ବିଭିନ୍ନ ଜାଗା ବୁଲେଇ ଅଣାଯାଉଛି, ଟିକେ ଶାନ୍ତି ଦିଆଯାଉଛି। ଆର କାରଣ ହେଉଛି ନା ସେମାନେ ଯେତେ ଶାନ୍ତ ରହିବେ, ଆମେମାନେ ଯେତେ ଶାନ୍ତ ରହିବା, ଆମର କାମର ଯେଉଁ ଗୁଣାତ୍ମକ ମାନ ନିହାତି ବଢ଼ିବ। ତେଣୁ ଏ ମାସଟି ସେଇ କଥାର ସୂଚନା ଦିଏ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଏ ମାସ ସାରା ଆମେ ହବିଷ ଅନ୍ନ ଖାଇଥାନ୍ତି। ବହୁତ ଲୋକ ହବିଷ ଅନ୍ନ ଖାଇଥାନ୍ତି। ଆମେମାନେ ସମସ୍ତେ ଅନୁଭବ କରିଛନ୍ତି, ଆମ ଘରେ ମଧ୍ୟ ଏମିତି ହେଇଥିବ ଯେ ଆମର ଯଦି ପେଟ ଗ୍ୟାସ୍ ହେଇଯାଉଛି, ଯଦି ଆମକୁ ମନେ କରାଯାଉ ପୁରା ଖାଇଲା ମାନେ ଭୋକ ହେଉନାହିଁ, ଖାଇବାକୁ ଇଚ୍ଛା ହେଉନାହିଁ ବା ଖାଇଲା ବେଳକୁ ବାନ୍ତି ଲାଗୁଛି, ତ ଏଇଟା ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ତ ସିଏ ଆମକୁ ମେଡ଼ିସିନ ପ୍ରେସକ୍ରାଇବ୍ କରିବା ସହିତ ଆମକୁ କହିଥାନ୍ତି ଯେ ତେଲ ମସଲା ଏସବୁ କମ୍ ଖାଇ ସିଝା ଜାତୀୟ ଖାଦ୍ୟ ଆମକୁ କିଛି ଦିନ ଖାଇବା ପାଇଁ କହିଥାନ୍ତି। ଏକଥା ସମସ୍ତେ ଜାଣିଛନ୍ତି।
ତେଣୁ ଯେଉଁ କଥାଟା ଆମେ ଡକ୍ଟରଙ୍କ ପାଖକୁ ଗଲା ପରେ ସିଏ ଆମକୁ ଆଡ଼ଭାଇସ୍ କରିଥାନ୍ତି, ସେଇ କଥାଟି ଆମର ବହୁତ ଆଗରୁ ରହିଆସିଛି। ଏଇ ଯେଉଁ ପର୍ବ ମାଧ୍ୟମରେ ବା ଏଇ ଯେଉଁ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣମୀ, ଏଇ ହବିଷ ଆରି ମାଧ୍ୟମରେ ଇଏ ବହୁତ ଆଗରୁ ରହିଆସିଛି। ତ ଯେଉଁମାନେ ହବିଷ ଅନ୍ନ ଖାଇଥାନ୍ତି, ସେମାନେ ଆମେ ଜାଣିଛନ୍ତି ଯେ ପିଆଜ ରସୁଣ ପଡ଼େ ନା, ତେଲ ମସଲା ତେଲ କମ୍ ପଡ଼େ ବା ତେଲ ପଡ଼େ ନା, ଘିଅ ପଡ଼େ। ତ ଏମିତି ସାତ୍ତ୍ୱିକ ଆହାର ଯାହାକୁ କହନ୍ତି, ତ ସେଇ ଆହାର ସେମାନଙ୍କୁ ଏ ମାସ ସାରା ଖାଇବାକୁ ପଡ଼ିଥାଏ। ତେଣୁ ଏ ଆହାର କରିବା ଦ୍ୱାରା, ଏହି ଖାଦ୍ୟ ଖାଇବା ଦ୍ୱାରା ଆମର ପେଟ ସୁସ୍ଥ ରହେ, ଶରୀର ସୁସ୍ଥ ରହେ, ଆମେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ରୁ ମୁକ୍ତି ପାଆନ୍ତି। ତା ଛଡ଼ା ଆମେ ସବୁ ଜାଣିଛନ୍ତି ଯେ ଅଧିକ ତେଲ ମସଲା ଖାଇବା ଦ୍ୱାରା, ଅଧିକ ଆମିଷ ଖାଇବା ଦ୍ୱାରା କୋଲେଷ୍ଟେରଲ୍ ନାମକ ଗୋଟିଏ ଉପାଦାନ ରକ୍ତରେ ବଢ଼ିଯାଇଥାଏ, ଯାହାଦ୍ୱାରା ହାର୍ଟ ଷ୍ଟ୍ରୋକ୍ ବା ଆମର ବ୍ଲଡ଼ ପ୍ରେସର ଏଇ ଟାଇପ୍ର ସମସ୍ୟା ସବୁ ଦେଖାଯାଇଥାଏ। କିନ୍ତୁ ଏ ମାସରେ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେ ଖାଦ୍ୟ ଆମର ମନକୁ ଶାନ୍ତ ରଖିବା ସହିତ ଆମକୁ ବିଭିନ୍ନ ରୋଗରୁ ମୁକ୍ତି ଦେଇଥାଏ। ତେଣୁ ଯଦି ଆମ ଶରୀର ରୋଗ ମୁକ୍ତ ହୋଇଯାଏ ବା ଆମର ପେଟ ଯଦି ଭଲ ରହେ, ଶରୀର ଯଦି ଭଲ ରହେ, ମସ୍ତିଷ୍କ ଯଦି ଶାନ୍ତ ରହେ, ତାହେଲେ ଆମେ ବିଭିନ୍ନ ପ୍ରକାରର କାମ ଠିକ୍ସେ କରିବା ପାଇଁ ସକ୍ଷମ ହେଇଥାନ୍ତି। ତେଣୁ ଏ ମାସ, ଏଇ ଯେଉଁ କାର୍ତ୍ତିକ ମାସରେ ଆମେ ଯେଉଁ ହବିଷ ଅନ୍ନ ଖାଆନ୍ତି, ତ ଇଏ ସୂଚନା ଦେଇଥାଏ ଯେ ଏଇ ଟାଇପ୍ର ଖାଦ୍ୟ ଆମେ ସବୁ ସମୟରେ ଆହାର କରିବା ଉଚିତ। ଆମେ ମାଂସାଶୀ ପ୍ରାଣୀ ନୁହନ୍ତି। ଯେମିତି ବାଘ, ଭାଲୁ, ସିଂହ ରହିଲେ ସେମାନେ କେବଳ ମାଂସ ଉପରେ ନିର୍ଭର କରନ୍ତି, ଆମେ ମାଂସାଶୀ ପ୍ରାଣୀ କେବେ ହେଲେ ନୁହନ୍ତି। ଆମର ବୁଦ୍ଧି ଅଛି, ବିବେକ ଅଛି। ତେଣୁ ଆମେ ଏଇ ଯେଉଁ କାର୍ତ୍ତିକ ମାସ ଆମକୁ ସୂଚନା ଦେଇଥାଏ ଯେ ଆମେ ଏଇ ଟାଇପ୍ର ଖାଦ୍ୟ ଆହାର କରିବା ଉଚିତ, ଯାହାଫଳରେ ଆମେ ସବୁଦିନ ସୁସ୍ଥ ରହିବା। ଆମେ ଜାଣିଛନ୍ତି ଯେ ଯେଉଁମାନେ ପୁରୁଣା କାଳରୁ ସବୁ ଲୋକ, ସେମାନେ ବହୁତ ଦିନ ଯାଏଁ ବଞ୍ଚୁଥିଲେ, ଦୀର୍ଘଜୀବୀ ହେଉଥିଲେ। 100 ପରେ ସେମାନେ ଅଧିକାଂଶ ଲୋକ 100 ପର ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚୁଥିଲେ। ଆମେ ଜାଣିଛନ୍ତି ଯେଉଁମାନେ ମୁନି ଋଷିମାନେ ଜଙ୍ଗଲରେ ରହୁଥିଲେ, ସେମାନେ ମଧ୍ୟ ବହୁତ ବର୍ଷ ବଞ୍ଚୁଥିଲେ। ଆର ମୁଖ୍ୟ କାରଣ ଥିଲା ଏଇ ସେମାନେ ଶାକାହାରୀ ଥିଲେ, ସେମାନେ ଏମିତି ତେଲ ମସଲା ଖାଉନଥିଲେ। ସେମାନେ ଯେହେତୁ ଶାକାହାରୀ ଥିଲେ, ତେଣୁ ସେଇଥିପାଇଁ ସେମାନେ ଦୀର୍ଘଜୀବୀ ହେଉଥିଲେ। ଆମେ ଆଜିକା ଟାଇମ୍ରେ ଯେଉଁ ବିଭିନ୍ନ ପ୍ରକାରର ମସଲା, ବିଭିନ୍ନ ପ୍ରକାରର ତେଲ, ଆମେ ସବୁ ବିଭିନ୍ନ ପ୍ରକାରର ଆମିଷ ଜାତୀୟ ଦ୍ରବ୍ୟ, ଫାଷ୍ଟଫୁଡ଼୍, ଯେତେ ସବୁ ଖାଦ୍ୟ ରହିଲା, ଯେଉଁଗୁଡ଼ାକ ସବୁ ଆମେ ତାମସିକ ଖାଦ୍ୟ ବୋଲି କହନ୍ତି, ତେଣୁ ସେ ଖାଦ୍ୟ ଖାଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଆମର ଆୟୁଷ ଯେଉଁ ହାରାହାରି ଆୟୁଷ, ସେ ଧୀରେ ଧୀରେ କମି କମିକି ଆସୁଛି। ତେଣୁ ଏ ପର୍ବଟି, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ, ଏ ମାସଟି ଆମକୁ ଏଇ ସୂଚନା ଦିଏ ଯେ ଆମେ ସବୁ ସମୟରେ ଏଇ ଟାଇପ୍ର ଖାଦ୍ୟ, ଏଇ ଟାଇପ୍ର ଜୀବନଚର୍ଯ୍ୟା ଆମେ ନିହାତି ପାଳନ କରିବା ଉଚିତ। ଆମେ ଜାଣିଛନ୍ତି ଯେ ଜୀବେ ଦୟା, ଜୀବମାନଙ୍କ ପ୍ରତି ଦୟା, ଏଇଟା ସବୁ ଶାସ୍ତ୍ରରେ ଅଛି, ସବୁ ପୁରାଣରେ ଅଛି ଯେ ଜୀବେ ଦୟା ଏଇଟା ମନୁଷ୍ୟର ପରମ ଧର୍ମ। ଜୀବମାନଙ୍କ ପ୍ରତି ଆମର ଦୟା ହେବା ଉଚିତ, ଜୀବମାନଙ୍କ ପ୍ରତି ଆମେ ଦୟା ଦେଖାଇବା ଉଚିତ। ତେଣୁ ଏ ମାସଟିରେ ଲୋକମାନେ ସାଧାରଣତଃ ଆମିଷ ଖାଇନଥାନ୍ତି, ବିଭିନ୍ନ ଜୀବମାନଙ୍କ ପ୍ରତି ଦୟା ଦେଖାଇଥାନ୍ତି, ପଶୁମାନଙ୍କର ସେବା କରିଥାନ୍ତି, ଗାଈ ଗୋରୁମାନଙ୍କର ସେବା କରିଥାନ୍ତି। ସାଧାରଣତଃ ଏଇ ସମୟରେ ଏଇ ମାସଟିକୁ ଧର୍ମ ମାସ ବୋଲି କୁହାଯାଏ। ଯେତେ ଧର୍ମ କାମ ସବୁ ଏଇ ସମୟରେ ଏଇ ମାସଟିରେ କରାଯାଏ। ତେଣୁ ଏ ମାସଟି ସୂଚନା ଦିଏ ଯେ ଏ କାମ କେବଳ ଏଇ ମାସର ନୁହେଁ, ଏ କାମଟି ଆମର ଜୀବନ ଭିତରେ ନିହାତି ସବୁ ସମୟରେ ଏ କାମ ରହିବା ଉଚିତ, ଜୀବମାନଙ୍କ ପ୍ରତି ଦୟା ରହିବା ଉଚିତ। କିନ୍ତୁ ଦୁଃଖର କଥା ଯେ ଆଜି ସକାଳୁ ସକାଳୁ ଏଇ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ଆମେମାନେ ସକାଳୁ ସକାଳୁ ଆମେ ମନ୍ଦିର ଯାଇଛନ୍ତି, ମନ୍ଦିରରେ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଭୋଗ ସାଙ୍ଗରେ ନେଇଛନ୍ତି, କଦଳୀ ନେଇଛନ୍ତି, ଧୂପ ଦୀପ ନେଇଛନ୍ତି, ଆମେ ମନ୍ଦିରରେ ଲାଇନ୍ ଲଗେଇଛନ୍ତି। କିନ୍ତୁ ଦୁଃଖର କଥା, ଠିକ୍ ଏଇ ସମୟରେ କାଲି ସକାଳୁ ଛାଡଖାଇ ଯେତେବେଳେ ପାଳନ କରାଯିବ, ଆମେମାନେ ମଟନ୍ ଦୋକାନ ସାମ୍ନାରେ ବା ଚିକେନ୍ ଦୋକାନ ସାମ୍ନାରେ ବା ମାଛ ଦୋକାନୀଙ୍କ ସାମ୍ନାରେ ଆମେ ଲାଇନ୍ ଲଗେଇଥିବା। ଆମର ଏଇ ଯେଉଁ ଧର୍ମ ଭାବ, ଜୀବମାନଙ୍କ ପ୍ରତି ଦୟାର ଭାବ ଆଉ କାଲି ସକାଳୁ ନଥିବ। କାହିଁକି ନା କାଲି ହେଉଛି ଛାଡଖାଇ, ଆମେ ସବୁ ଭୁଲି ଯାଇଥିବା। ବଡ଼ ଅଜବ କଥା ନୁହେଁ କି? ଆପଣମାନେ ଚିନ୍ତା କଲେ, ଆଜି ସକାଳୁ ଆମେ ମନ୍ଦିରରେ ଲାଇନ୍ ଲଗେଇଛନ୍ତି, ମନ୍ଦିରରେ ଠିଆ ହେଇଛନ୍ତି, ଲାଇନ୍ ଦେଇ ଠିଆ ହେଇଛନ୍ତି ଯେ ଜଣଙ୍କ ପରେ ଜଣେ ଯାଇ ଭଗବାନଙ୍କର ଦର୍ଶନ କରୁଛନ୍ତି। କିନ୍ତୁ କାଲି ସକାଳୁ ଆମେ ମଟନ୍ ଦୋକାନ ସାମ୍ନାରେ ଆମେ ଲାଇନ୍ ଲଗେଇଥିବା ଯେ ଜଣେ ଗଲା ପରେ ଆମେ ପୁଣି ମଟନ୍ ଧରି ବା ଚିକେନ୍ ଧରି ଆମେ ଘରକୁ ଆସିବା। ଆଜି ଆମେ ହବିଷ ଅନ୍ନ ଖାଉଛନ୍ତି, ନା ନା, ଆଜି ମୁଁ କେବଳ ଅରୁଆ ଖାଇବି, ତେଲ ଖାଇବି ନାହିଁ, ପିଆଜ ରସୁଣ ଖାଇବି ନାହିଁ। କିନ୍ତୁ ଠିକ୍ କାଲି ଏତେବେଳକୁ ଆମର ପୁରା ଆମର ମାନେ ଆମେ ଅପେକ୍ଷା କରି ରହିଥିବା କେତେବେଳେ ରୋଷେଇ ସରିବ, କେତେବେଳେ ଟିକେ ଆଇଁଷ ପାଟିରେ ବାଜିବ।
ପାଟି ପୁରା କ'ଣ ହେଇଗଲାଣି। ମାସ ଯାକ ଆଇଁଷ ନ ଖାଇ ନ ଖାଇ ଆମମାନଙ୍କର ପାଟି ପୁରା କ'ଣ ହେଇଗଲାଣି। ଆମେ କହୁଛନ୍ତି ପାଟି ପୁରା ଆଉ ଅରୁଚି ଧରିଗଲାଣି, ଆଉ କାଲି କେମିତି ଆଜି ଗଲେ ଦିନଟା, କାଲି ଟିକେ ଆଇଁଷ ଖିଆଯିବ। କିଛି ଲୋକ ଆଜିଠାରୁ ବି ଦେଇ ଦେଇଥିବେ, କାଲି ଯେହେତୁ ବହୁତ ଲମ୍ବା ଲାଇନ୍ ରହିବ, ତେଣୁ ଯିଏ ମଟନ୍ ଦୋକାନୀ ଥିବେ ସିଏ ଆଜିଠୁ ତାଙ୍କୁ ଦେଇ ଦେଇଥିବେ ଆଡ଼ଭାନ୍ସ, ଆରେ ତୁ ମୋତେ ଟିକେ କାଲି ଆଗେ ଟିକେ ଦେଇଦେବୁ, ଟିକେ କରିକି ରଖିଥିବୁ, ମୁଁ ଲାଇନ୍ରେ ଠିଆ ହେବିନି, ମୋତେ ଆଗତୁରିଆ ଟିକେ ଦେଇଦେବୁ। ନହେଲେ ଚିକେନ୍ ଦୋକାନୀ କି ବା ଯାହାକୁ ଆମିଷ ଦୋକାନୀ କି ଆଜିଠାରୁ ଆଡ଼ଭାନ୍ସ ଦିଆ ହେଇଯାଇଥିବ, କେମିତି ଆଜି ଦିନଟା ଯିବା ଦରକାର, ଆଜି ଦିନଟା ଗଲେ କାଲିକି ଆଇଁଷ ଖିଆଯିବ। କିଛି ଲୋକ ଶସ୍ତାରେ ଯଦି କିଛି ମିଳୁଛି, ମନେକର ଯେଉଁ ଭଲ ମାଛ ଆଜି ମିଳିଗଲା, ତାହେଲେ ଆଜିଠୁ କିଣିକି ତାକୁ ରଖିଦେଇଥିବେ, ଫ୍ରିଜ୍ରେ ରଖିଦେଇଥିବେ, ଥାଉ କାଲି ଖିଆଯିବ, କାଲି ବହୁତ ରେଟ୍ ହେଇଯିବ, ଆଜି ଟିକେ ରେଟ୍ କମ୍ ଅଛି, କାଲି ବହୁତ ରେଟ୍ ହେଇଯିବ, ଆଜିଠୁ କିଣିକି ରଖିଦେଇଥାଏ। ଇଏ କି ଟାଇପ୍ର କଥା? ମୋତେ ଏ କଥାଟି ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଆଜି ଆମେ ଏଇ ଟାଇପ୍ର ଆଚରଣ ଦେଖାଉଛନ୍ତି, କିନ୍ତୁ ଆସନ୍ତାକାଲିକି ଦିନ ଗଡ଼ିବା ପରେ ଆମର ଆଚରଣ ପୁରା ବଦଳିଯିବ। ଆଜି ଜୀବମାନଙ୍କ ପ୍ରତି ଦୟା ଦେଖେଇ ଆମେ ଧର୍ମ ଅର୍ଜନ କରୁଛନ୍ତି, କାଲି କିନ୍ତୁ ଆମ ପାଇଁ ହଜାର ହଜାର ସଂଖ୍ୟାରେ ଛେଳି ବା ଖାସି ବା କୁକୁଡ଼ା ଏମାନେ ସବୁ ଜୀବନ ଦେବେ, କାଲି ଆମ ପାଇଁ ବଳିଦାନ ଦେବେ। ଆମ ପାଟିକି ଟିକେ ଭଲ, ଆମ ପାଟିକି ଟିକେ ସୁଆଦିଆ କରେଇବା ପାଇଁ କାଲି ସେମାନେ ବଳିଦାନ ଦେବେ। କାଲି ସେମାନେ ନିଜର ପରିବାର ଛାଡ଼ି ଆସିକି ବନ୍ଧା ହେଇଥିବେ ସେ ଯେଉଁ ମଟନ୍ ଦୋକାନୀର, ସେ ମାଂସ ଦୋକାନୀର ଖୁଣ୍ଟରେ କାଲି ବନ୍ଧା ହେଇଥିବେ। ଆପଣମାନେ କାଲି ଯେତେବେଳେ ମାଂସ କିଣିବା ପାଇଁ ଯିବେ, ଟିକେ ତା'ର ସେ ଯେଉଁ ଖାସିଟି ବନ୍ଧା ହେଇଥିବ, ତା'ର ଟିକେ ସେ ଯେଉଁ ଢଳ ଢଳ ଆଖି, ତାକୁ ଦୟାକରି ଟିକେ ଚାହିଁବେ। ସିଏ ତା ପରିବାର ଛାଡ଼ି ତାକୁ ଜବରଦସ୍ତି ମାଲିକ ବିକ୍ରି କରିଦେଇଛି, ମାଂସ ଦୋକାନୀ ତାକୁ କିଣି ଆଣିଛି, ବାନ୍ଧିଛି। ତେଣୁ ଯେତେବେଳେ ଆପଣ ଲାଇନ୍ରେ ଠିଆ ହେଇଥିବେ, ଟିକେ ଦୟାକରି ତା'ର ଢଳ ଢଳ ଆଖିକୁ ଟିକେ ଚାହିଁବେ। ସିଏ କହୁଛି ଯେ ମୋତେ ଛାଡ଼ିଦିଅ, ମୁଁ ଟିକେ ମୋର ପରିବାର ପାଖକୁ ଯିବି, ମୋର ପୁଅ ଝିଅଙ୍କୁ ମୁଁ ଛାଡ଼ି ଦେଇ ଆସିଛି, ତା ପାଖକୁ ଯିବି, ମୋର ସାଙ୍ଗକୁ ଛାଡ଼ି ଦେଇ ଆସିଛି, ମୁଁ ଟିକେ ତା ପାଖକୁ ଯିବି। କିନ୍ତୁ ଆପଣମାନଙ୍କର, ଆମମାନଙ୍କର ଧର୍ମ ଭାବନା କାଲି ଆଉ କିଛି ନଥିବ, ଆଜି ଆଉ କିଛି ନାହିଁ। ତେଣୁ ମୋର କେବଳ ଏତିକି ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ କାଲି ଯେତେବେଳେ ଚିକେନ୍ ପାଇଁ ଯିବେ ବା ମଟନ୍ ପାଇଁ ଯିବେ ବା ଯେକୌଣସି ଆମିଷ ପାଇଁ ଯିବେ, ତ ସେଠି ବନ୍ଧା ଯାଇଥିବା, ସେଠି ବଞ୍ଚିଲା ଅବସ୍ଥାରେ ଥିବା, ନିଜ ପାଳିକି ଅପେକ୍ଷା କରିଥିବା, ମରିବା ପାଇଁ ବଳିଦାନ ଦେବା ପାଇଁ ନିଜର ପାଳିକି ଅପେକ୍ଷା କରିଥିବା ସେ ଜୀବର ଆଖିକି ଟିକେ ନିଶ୍ଚିତ ଭାବରେ ଚାହିଁବେ, ଦେଖିବେ ସେ କ'ଣ ଚାହୁଁଛି, ସେ କେତେ କେଉଁ ଭଳିଆ ଡରିବା ଅବସ୍ଥାରେ ସେ ଅଛି, ମୃତ୍ୟୁକୁ ସାମ୍ନାରେ ଦେଖୁଛି, ଟିକେ ଅନୁଭବ କରିବେ, ତା'ର କଥାଟାକୁ ଟିକେ ଅନୁଭବ କରିବେ ଯେ ସେ ବନ୍ଧା ହେଇଛି ଆଉ ନିଜର ପାଳିକୁ ଅପେକ୍ଷା କରିଛି ଯେ ଆ ପରେ ତା ପାଳି ପଡ଼ିବ। ତେଣୁ ମୁଁ କହୁନାହିଁ ଯେ ଆପଣମାନେ ଭାବୁଥିବେ ଯେ ଇଏ କ'ଣ ଆମକୁ ପୁରା ନିରାମିଷାସୀ ମାନେ କରିଦେବା ପାଇଁ ଚାହୁଁଛନ୍ତି ନା କ'ଣ, କିନ୍ତୁ ସେ କଥା ନୁହେଁ। କଥା ହେଉଛି କ'ଣ ନା, ଏତେ ଗୋଟେ ଧର୍ମର ମାସ ଗଲା ପରେ କାର୍ତ୍ତିକ ପୂର୍ଣ୍ଣମୀ ବା ଏତେ ଆମେ ଜାଣିଛନ୍ତି ଯେ ବର୍ଷ ଭିତରେ ସବୁଠାରୁ ପୁଣ୍ୟର ମାସ, ଧର୍ମର ମାସ ହେଉଛି ଏ କାର୍ତ୍ତିକ ମାସ। ତେଣୁ ଏ ମାସ ଯିବାର ପରଦିନ ଏ ଯେଉଁ ଛାଡଖାଇ ନାମରେ ଗୋଟେ ପର୍ବ ପାଳନ କରିବା, ଯେଉଁଥିରେ ସମସ୍ତଙ୍କ ଘରେ ଘରେ ଆମିଷ ହେବ, ଚିକେନ୍ ହେବ, ମଟନ୍ ହେବ, ମାଛ ହେବ, ଏ ଯେଉଁ ପର୍ବ ପାଳନର ପରମ୍ପରା ଏଇଟା ଆସିଲା କେଉଁଠୁ, କେଉଁ ଦିନରୁ ଏଇଟା ଆରମ୍ଭ ହେଇଛି, ଆଉ ଏହାର ଯଥାର୍ଥତା କ'ଣ ଅଛି, ଏ କଥା ଆପଣମାନେ ବିଚାର କରିବେ। ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ଏ ଭିଡ଼ିଓ ଦେଖିସାରିବା ପରେ ନିହାତି ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ମୁଁ ଯଦି ଭୁଲ କହୁଛି ତାହେଲେ ନିହାତି ଆପଣ ଜଣେଇବେ ବା ଆପଣଙ୍କର ଯାହା ମତାମତ ଆ ଉପରେ ଅଛି ମୁଁ ଆପଣମାନଙ୍କ ଠାରୁ ମତାମତ ଆଶା କରୁଛି। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ କଥା ମୁଁ ଆପଣମାନଙ୍କ ଉପରେ ଛାଡ଼ିଲି ଯେ ଏଇ ଯେଉଁ ଛାଡଖାଇ ପାଳନର ପରମ୍ପରା, ଧର୍ମର ମାସ ଯିବା ପରେ କାର୍ତ୍ତିକ ପୂର୍ଣ୍ଣମୀ ଯିବା ପରଦିନ ଏଇ ଯେଉଁ ଗୋଟେ ଛାଡଖାଇ ପର୍ବ, ଛାଡଖାଇ ପାଳନ ଗୋଟେ ପରମ୍ପରା ସୃଷ୍ଟି କରି ହଜାର ହଜାର ସଂଖ୍ୟାରେ ଜୀବମାନଙ୍କୁ ମାରିବା, ଆର କ'ଣ ଯଥାର୍ଥତା ଅଛି ଆପଣମାନେ ନିଶ୍ଚିତ ଜଣାଇବେ। ତେଣୁ ଆଜି ପାଇଁ ରହୁଛି, ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଆପଣମାନଙ୍କ ପାଇଁ ଦିନଟି ଶୁଭଙ୍କର ହେଉ। ଧନ୍ୟବାଦ।